2022 କମନୱେଲ୍ଥ ଗେମ୍ରେ ଭାଗ ନେବନି ଭାରତୀୟ ହକି ଦଳ। 2022 ଜୁଲାଇ ମାସରେ ବର୍ମିଂହାମରେ ହେବ କମନୱେଲ୍ଥ ଗେମ୍। ଭାରତର ପୁରୁଷ ଓ ମହିଳା ହକି ଦଳ ଏଥିରେ ଅଂଶଗ୍ରହଣ କରିବନି। ଏସିଆନ୍ ଗେମ୍ ଉପରେ ଫୋକସ୍ କରିବ ଭାରତ। ଅଗଷ୍ଟରେ ଆୟୋଜିତ ହେବ ଏସିଆନ୍ ଗେମ୍ସ। ତେବେ ପ୍ୟାରିସ୍ ଅଲିମ୍ପିକ୍ସ 2024 ପାଇଁ ଏସିଆନ୍ ଗେମ୍ସ ସହାୟକ ହେବ। ଟୋକିଓ ଅଲିମ୍ପିକ୍ସରେ ଭାରତର ପୁରୁଷ ଓ ମହିଳା ହକି ଦଳ ଭଲ ପ୍ରଦର୍ଶନ କରୁଥିବାରୁ ପ୍ୟାରିସ୍ ଅଲିମ୍ପିକ୍ସକୁ ଗୁରୁତ୍ୱ ଦିଆଯାଉଛି। ତେବେ ଏହି ନିଷ୍ପତ୍ତି ପଛରେ କରୋନା ମହାମାରୀର ପ୍ରଭାବ ମଧ୍ୟ ରହିଛି। ଭାରତୀୟ ହକି ଟିମ୍କୁ କ୍ୱାରେଣ୍ଟିନ୍ ଭୟ ରହିଛି। କମନୱେଲ୍ଥ ଗେମ୍ ବେଳେ କାଳେ କୌଣସି ହକି ଖେଳାଳି କୋଭିଡ ସଂକ୍ରମିତ ହେବେ, ସେହି ଆଶଙ୍କା ରହିଛି। ଏହି ରିସ୍କ ନେଇ ହେବ ନାହିଁ ବୋଲି ହକି ଇଣ୍ଡିଆ କହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ବର୍ତ୍ତମାନ ଗୋଟେ ରିସ୍କର ବିଷୟ ରହୁଛି ଏବଂ ଇଏ ରିସ୍କ ନେଇ ହେବ ନାହିଁ ବୋଲି ହକି ଇଣ୍ଡିଆ ପକ୍ଷରୁ କୁହାଯାଉଛି। ଆପଣ କ'ଣ ମତାମତ ରଖିବେ ୟା ଉପରେ?
ନାଇଁ, ଏ କଥାଟି ସେୟା ନୁହେଁ। ଆର ଦୁଇଟି କାରଣ ରହିଛି। ଆପଣ ପ୍ରଥମେ ବୁଝନ୍ତୁ ଘଟଣାଟି। ଘଟଣାଟି ହେଉଛି, ଦେଢ ମାସ ତଳୁ ଭାରତୀୟ ଅଲିମ୍ପିକ ସଂଘର ଯିଏ ସଭାପତି ନରିନ୍ଦର ବାତ୍ରା ଏବଂ ଯିଏ ବିଶ୍ୱ ହକି ସଂଘର ସଭାପତି, ସେ କହିସାରିଥିଲେ, ସଂକେତ ଦେଇସାରିଥିଲେ ଯେ ଭାରତୀୟ ଦଳ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ହକି ଇଭେଣ୍ଟରେ ନ ଯାଇପାରେ। ତେଣୁ ସେ ଅଲମୋଷ୍ଟ ଏକ ପ୍ରକାର ନିଶ୍ଚିତତା ହେଇଯାଇଥିଲା। ଆମେ ଦେଢ ମାସ ତଳେ ଆମେ ଜାଣିଥିଲୁ, ଖବରକାଗଜରେ, ମିଡିଆରେ ପ୍ରଚାରିତ ହେଇଯାଇଛି, ଆମେ ମଧ୍ୟ ଲେଖି ସାରିଥିଲୁ, କହିସାରିଥିଲୁ। ତା ପଛରେ କାରଣ ହଉଛି ଯେ 2024 ଯୋଉ 3 ବର୍ଷ ପରେ ପୁଣି ଥରେ ଅଲିମ୍ପିକ ଆସୁଛି, ଯୋଉଥିରେ ଆମେ 41 ବର୍ଷ ପରେ ଟୋକିଓରେ ବ୍ରୋଞ୍ଜ ପଦକ ଜିତିଲେ, ପ୍ୟାରିସରେ ଆମେ ସ୍ୱର୍ଣ୍ଣ ପଦକ ଜିତିବାର ଆଶାରେ ରହିଛେ। ଏବଂ ଅଲିମ୍ପିକ ସକାଶେ, ପ୍ୟାରିସ ଅଲିମ୍ପିକ ସକାଶେ ଯୋଉ ଡାଇରେକ୍ଟ କ୍ୱାଲିଫିକେସନ, ସିଧାସଳଖ ଯୋଗ୍ୟତା ଅର୍ଜନ କେବଳ ଆପଣ ମହାଦେଶୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଲେ ପାଇବେ। ଅର୍ଥାତ୍ ଭାରତ ହ୍ୱାଙ୍ଗଝୁ ଏସିଆନ ଗେମ୍ସରେ ଯଦି ହକିରେ ସ୍ୱର୍ଣ୍ଣ ପଦକ ଜିତେ, ତାହେଲେ ସିଧାସଳଖ 2 ବର୍ଷ ଆଗରୁ ପ୍ୟାରିସ ଅଲିମ୍ପିକ ସକାଶେ ଯୋଗ୍ୟତା ଅର୍ଜନ କରିଯିବ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆପଣ ମେଡାଲ ଯେତେ ଜିତିଲେ ମଧ୍ୟ ତାର କିଛି ମୂଲ୍ୟ ରହେ ନାହିଁ ଆନ୍ତର୍ଜାତିକ ହକିର କଥା ଦେଖିଲେ। ତେଣୁ ସେ ଦୃଷ୍ଟିରୁ ଏସିଆନ ଗେମ୍ସ ଉପରେ ଫୋକସ ଦିଆଯିବା ଦରକାର। କିନ୍ତୁ ଆଜି ଯୋଉ ନିଷ୍ପତ୍ତି ଆସିଛି, ଇଏ ଏକ ରିଫ୍ଲେକ୍ସନ, ଇଏ ଗୋଟେ ମାନେ ଗୋଟେ ଘଟଣାର ତାର ପ୍ରତି ଜବାବ ଭଳିଆ ଆସିଛି। ଗତକାଲି ଆପଣ ଜାଣିଛନ୍ତି ଯେ ବ୍ରିଟେନ ବା ଇଂଲଣ୍ଡ ଦଳ ଭୁବନେଶ୍ୱରରେ ଆମର ଯୋଉ ଜୁନିୟର ହକି ବିଶ୍ୱକପ୍ ହବ, ସେଥିପାଇଁ ଆସିବା ପାଇଁ ମନା କରିଦେଇଛି। ତା ପରେ ପରେ ଦେଖନ୍ତୁ, ଠିକ 24 ଘଣ୍ଟା ପରେ ହକି ଇଣ୍ଡିଆ, ଯୋଉ କଥା ଆମେ ଆଲୋଚନା କରୁଥିଲୁ ଦେଢ ମାସ ତଳେ ଯେ ଯୋଉ କଥା ଉଠୁଥିଲା, ଚର୍ଚ୍ଚା ହେଉଥିଲା, ତାକୁ ସାଙ୍ଗେ ସାଙ୍ଗେ କନଫର୍ମ କରିଦେଲେ ଯେ ଆମେ ମଧ୍ୟ ରାଜ୍ୟଗୋଷ୍ଠୀ କ୍ରୀଡ଼ାକୁ ଯିବୁନି, ବର୍ମିଂହମ ଯିବୁ ନାହିଁ, ଇଂଲଣ୍ଡର ବର୍ମିଂହମ ସହରରେ ଯୋଉ ଆସନ୍ତା ବର୍ଷ ରାଜ୍ୟଗୋଷ୍ଠୀ କ୍ରୀଡ଼ା ହବ। ତେଣୁ ଏଇ ଯୋଉ ଆମେ ଜାଣିଥିଲୁ ଯିବ ନାହିଁ, କିନ୍ତୁ ଏଇ ଯୋଉ ହଠାତ୍ ଆଜିର ଯୋଉ ନିଷ୍ପତ୍ତି ଆସିଲା, ତା ପଛରେ କାରଣ ହଉଛି ଯେହେତୁ ଭୁବନେଶ୍ୱର ଜୁନିୟର ହକି ବିଶ୍ୱକପକୁ ଇଂଲଣ୍ଡ ଦଳ ଆସିବା ପାଇଁ ମନା କଲେ, ସେଇ କୋଭିଡର କଥା କହିକି, ସେ କୋଭିଡର ନିୟମ କଥା କହିକି, ସେ ଏକା ନିୟମର କଥା, ଏକା ଚିନ୍ତା ପ୍ରକଟ କରିକି ଭାରତୀୟ ହକି ସଂଘ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାଗ ନବ ନାହିଁ ବୋଲି ହକି ଇଭେଣ୍ଟରେ ଘୋଷଣା କରିସାରିଛି। କିନ୍ତୁ ଇଏ ନିଷ୍ପତ୍ତି ପ୍ରାୟ ଦେଢ ମାସ ପାଖାପାଖି ଆମେ ଜାଣିଥିଲୁ ନିଆଯିବ, କାରଣ ଯେହେତୁ ମାତ୍ର 30 ଦିନର ଗ୍ୟାପ୍ ରହୁଛି ବର୍ମିଂହମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଏବଂ ହ୍ୱାଙ୍ଗଝୁ ଏସିଆନ ଗେମ୍ସ ଭିତରେ। ଅଗଷ୍ଟ 8ରେ ସରିବ ବର୍ମିଂହମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଏବଂ ତାପରେ ଠିକ 32 ଦିନ ପରେ ଆରମ୍ଭ ହେଇଯିବ ସେପ୍ଟେମ୍ବରରେ ହ୍ୱାଙ୍ଗଝୁରେ ଏସିଆନ ଗେମ୍ସ, ଯୋଉଥିରେ ଆମକୁ ନିହାତି ଭାବରେ ସ୍ୱର୍ଣ୍ଣ ପଦକ ଜିତିବାକୁ ଦରକାର। ତାହେଲେ ଆମେ 2 ବର୍ଷ ଆଗରୁ ପ୍ୟାରିସ ଅଲିମ୍ପିକ ସକାଶେ ଆମେ କ୍ୱାଲିଫାଇ କରିଯିବା, ଆମେ ଯୋଗ୍ୟତା ଅର୍ଜନ କରିଯିବା।
ଅର୍ଥାତ୍ ଆମେ ଏଠାରେ କହିପାରିବା ମହାପାତ୍ର ଯେ ବର୍ତ୍ତମାନ ସବୁ ଫୋକସ୍ ବର୍ତ୍ତମାନ ଭାରତୀୟ ହକି ଦଳ, ଉଭୟ ପୁରୁଷ ଏବଂ ମହିଳା କଥା କହିବା, ବର୍ତ୍ତମାନ ଏସିଆନ୍ ଗେମ୍ସ ଉପରେ ଦେଉଛନ୍ତି, କାହିଁକିନା ଏସିଆନ୍ ଗେମ୍ସଟା ନିହାତି ଭାବରେ ସହାୟକ ହେବ ପ୍ୟାରିସ୍ ଅଲିମ୍ପିକ୍ସ 2024 ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।